ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆପଣମାନେ ତ ଆମର ଭିଡ଼ିଓ ମାନେ ସବୁଦିନ ଦେଖୁଛନ୍, ସବୁବେଲେ ଦେଖୁଛନ୍, ତ ନିହାତି ଭାବେ ଜାନିଥିବେ ଯେନ୍ଟାକି କେବେ ବି ଆମର ଚ୍ୟାନେଲରେ ଆପଣମାନେ ଫେକ୍ ଭିଡ଼ିଓ ନେଇ ପାନ୍, ଫେକ୍ ନ୍ୟୁଜ୍ ମାନେ ଯେନ୍ଟାକି ନେଇ ପାନ୍। ତ ଆଜି ସେନ୍ତା ଠିକ୍ ପୁରା right option, right ଅପଡ଼େଟ୍କେ ନେଇକରି ଆଇଛେଁ ଆପଣଙ୍କର ଲାଗି କି ଯେନ୍ଟାକି ଅଛେ କାଲିଆ ଯୋଜନା ଟଙ୍କାର ଲାଗି। ତ କାଲିଆ ଯୋଜନା ଟଙ୍କା ଯେନ୍ଟାକି ବହୁତ ଶୀଘ୍ର ମିଲ୍ବା, ତ ସେ ବିଷୟରେ ଆଜି ମୁଇଁ ଆପଣଙ୍କୁ କହିମି, ଆସୁନ୍। ତ ଦେଖୁନ୍, ଯଦି ଆପଣମାନେ କାଲିଆ ଯୋଜନାର ହିତାଧିକାରୀ ଅଛନ୍, କାଲିଆ ଯୋଜନା ଟଙ୍କା ଯଦି ପାଉଛନ୍ ବେଲେ ତ ଆଜ୍ଞା ନିହାତି ଭାବେ ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। କାଏଁ ଯେ ବେଲେ ଦେଖୁନ୍ କି ଆପଣମାନେ ଯେତେବେଲେ ବି ଭିଡ଼ିଓଟା ଦେଖିଥିସନ୍, ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ ବେଲେ କେନ୍ସି ବି ଭିଡ଼ିଓ ହଉ, କେନ୍ସି ବି ଇନଫର୍ମେସନ୍, କେନ୍ସି ବି ଅପଡ଼େଟ୍ ଯେନ୍ଟାକି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବୁଝିପାରବେ, ଆପଣଙ୍କର ହିଁ ଯେନ୍ଟାକି କାମକେ ଆସ୍ବା। ତ ଆଜି ଠିକ୍ ଆପଣଙ୍କର ଲାଗି ପୁରା ରାଇଟ୍ ଅପସନ୍ଟେ ନେଇକରି ଆଇଛେଁ, ରାଇଟ୍ ଅପଡ଼େଟ୍ଟେ, କାଲିଆ ଯୋଜନା ଟଙ୍କା। ତ କାଲିଆ ଯୋଜନା ଟଙ୍କା ଆଜ୍ଞା ଯେନ୍ଟାକି ଜାନିଥୁନ୍ କି ନିହାତି ଭାବେ ଆପଣମାନେ ବି ଜାନିଥିବେ, କାଲିଆ ଯୋଜନା ଯେତେବେଲେ ଆମ ଓଡ଼ିଶାରେ ରାଜ୍ୟ ସରକାର ଚେଞ୍ଜ ହେଇଗଲେ, ଜାନିଛନ୍ ଯେନ୍ଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେନ୍ଟାକି ନୂଆ ସରକାର ହେଇଛନ୍, ମୁଖ୍ୟମନ୍ତ୍ରୀ ଭାବେ ଆଇଛନ୍ ମୋହନ ଚରଣ ମାଝୀ, ଯେନ୍ଟାକି ବିଜେପି ସରକାର। ତ ନିହାତି ଭାବେ ଯେନ୍ଟାକି ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ। ତ ଆପଣମାନେ ଦେଖୁନ୍, ଯେତେବେଲେ ସରକାର ଚେଞ୍ଜ ହେଇଗଲେ, ହଁ କି ନାଇଁ କହୁନ୍, ଯେତେବେଲେ ସରକାର ଚେଞ୍ଜ ହେଇଗଲେ ସମକର ମନ ଭିତରେ ଦ୍ୱନ୍ଦ୍ୱ ଚାଲିଥିଲା। କାଣା ଦ୍ୱନ୍ଦ୍ୱ ଚାଲିଥିଲା ଆପଣମାନେ ବି ନିହାତି ଭାବେ ଜାଣିଥିବେ। ଆପଣଙ୍କର ମନ ଭିତରେ ବି ଗୋଟେ ଦ୍ୱନ୍ଦ୍ୱ ଯେନ୍ଟାକି ରହିଥିବା। କେନ୍ ଦ୍ୱନ୍ଦ୍ୱଟା ଦେଖୁନ୍ କି ସରକାର ତ ଚେଞ୍ଜ ହେଇଗଲେ ଯେ କାଲିଆ ଯୋଜନା ଟଙ୍କା ମିଲ୍ବା କି ନାଇଁ ମିଲେ, ସମକର ପାଖେ ଗୋଟେ ଦ୍ୱନ୍ଦ୍ୱ ଚାଲିଥିଲା। କାଲିଆ ଯୋଜନା ଟଙ୍କା ମିଲ୍ବା କି ନାଇଁ ମିଲେ, ଯଦି ମିଲ୍ବା କେବେ ମିଲ୍ବା, ଯଦି ବନ୍ଦ ହେବା କେବେ ବନ୍ଦ ହେବା, ଇ ଭଳିଆ ସମକର ପାଖେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା। ତ ଯେନ୍ କାଲିଆ ଯୋଜନା ଟଙ୍କା ଲାଗି ଆଜ୍ଞା ଦେଖୁନ୍, ସମସ୍ତେ ଯେନ୍ଟାକି କାଲିଆ ଯୋଜନା ଟଙ୍କା ନାଇଁ ମିଲେନ ବୋଲି ଯେନ୍ କହୁଥିଲେ, ସେ କାଲିଆ ଯୋଜନା ଟଙ୍କା ମୁଇଁ ବିଷୟରେ ଆପଣଙ୍କୁ କହିମି। କାଲିଆ ଯୋଜନା ଟଙ୍କାଟା ମିଲ୍ବା, କିନ୍ତୁ ସେଥି ଭିତରେ ଗୋଟେ ଯେନ୍ଟାକି ଦେଖୁନ୍, କାଲିଆ ଯୋଜନା ଟଙ୍କା ଯେନ୍ ଆପଣମାନେ ଜାନିଛନ୍ କିଏ ଆଣିଥିଲେ କାଲିଆ ଯୋଜନା ଟଙ୍କା, ବାହାର କରିଥିଲେ କାଲିଆ ଯୋଜନା ବୋଲି ଆମର ଯେନ୍ଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ବର୍ତ୍ତମାନ କାଣା ହେଇଛେ ଦେଖୁନ୍ ସେ କାଲିଆ ଯୋଜନାରେ। ତ କାଲିଆ ଯୋଜନା ଟଙ୍କା ତ ମିଲ୍ବା, ଠିକ୍ କଥା, କିନ୍ତୁ ଆପଣମାନେ ଯେନ୍ କାଲିଆ ଯୋଜନା ଟଙ୍କା ପାଉଥିଲେ କାଲିଆ ଯୋଜନା ବୋଲି, ଆଉ ସେ କାଲିଆ ଯୋଜନା ନାଁଟା ନେଇ ଆସେ। ଯେନ୍ଟାକି ବର୍ତ୍ତମାନ ଯେନ୍ ଆମର ଅଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାଲିଆ ଯୋଜନା ନାଁରେ, କାଲିଆ ଯୋଜନା ଜାଗାରେ ଯେନ୍ଟାକି ଦେଖୁନ୍ ନାଁଟା ଚେଞ୍ଜ କରିଦେଇଛନ୍। କାଣା ଦେଇଛନ୍ ଆପଣମାନେ ଆମର ଆଗର ଭିଡ଼ିଓ ଯଦି ଦେଖିଛନ୍ ବେଲେ ଜାନବେ, ଆଉ ଯଦି ନାଇଁ ଦେଖବାର୍ ବେଲେ ବି ଆପଣମାନେ ଜାନିଦଉନ୍। କାଲିଆ ଯୋଜନା ଯେନ୍ ଆଗରୁ ଥିଲା କାଲିଆ ଯୋଜନା ବୋଲି ନାଁ, ତ ସେ କାଲିଆ ଯୋଜନା ଏବେ ଯେନ୍ଟାକି ବନେଇଛନ୍ ସିଏମ୍ କିଷାନ ଯୋଜନା। କାଣା ଦେଇଛନ୍? ସିଏମ୍ କିଷାନ ଯୋଜନା। ଆପଣମାନେ ଯେନ୍ କାଲିଆ ଯୋଜନା ଟଙ୍କା ପାଉଥିଲେ ଆଗରୁ, ଏବେ ସେ କାଲିଆ ଯୋଜନା ଟଙ୍କା ଏକା ପାଇବେ, କିନ୍ତୁ ତାର ନାଁ ଚେଞ୍ଜ କରିଦେଇଛନ୍। ତାର ନାଁ ଚେଞ୍ଜ ହେଇଯାଇଛେ, ସିଏମ୍ କିଷାନ ଯୋଜନା ବୋଲି ଜାନବେ। ଆଗରୁ ଯେନ୍ ଆପଣମାନେ କହୁଥିଲେ କାଲିଆ ଯୋଜନା ଟଙ୍କା କେବେ ମିଲ୍ବା କେବେ ନାଇଁ, ଏବେ ଆପଣମାନେ କହିବେ ସିଏମ୍ କିଷାନ ଯୋଜନା କେବେ ମିଲ୍ବା କେବେ ନାଇଁ। ତ ଦେଖୁନ୍, ଆପଣମାନେ ଜାଣିଲେ କାଲିଆ ଯୋଜନା ଟଙ୍କା ଯେନ୍ଟାକି ମିଲ୍ବା, ବନ୍ଦ ନାଇଁ ହୁଏନ। ଆରୁ କାଏଁ ଯେ ବନ୍ଦ ନାଇଁ ହୁଏ? ଯଦି ବନ୍ଦ ହେଇଥିତା, କାଲିଆ ଯୋଜନାର ନାଁ ନାଇଁ ପଡ଼ିଥିତା, ଯେନ୍ଟାକି ରାଜ୍ୟ ଆମର୍ ବିଧାନସଭାରେ ଯେନ୍ ବଜେଟଟା ରଖିଛନ୍ ଆମର୍ ମୁଖ୍ୟମନ୍ତ୍ରୀ, ତ କାଲିଆ ଯୋଜନାର ନାଁଟା ନାଇଁ ପକେଇଥିତେ। କାଏଁ ଯେ ବୋଇଲେ ଦେଖୁନ୍, କାଲିଆ ଯୋଜନା ଟଙ୍କା ମିଲ୍ବା, କିନ୍ତୁ ନୂଆ ନାଁରେ ଆଏବା। ନୂଆ ନାଁ ବୋଇଲେ ଦେଖୁନ୍, ଆପଣମାନେ ତ ଜାଣିଲେ ସିଏମ୍ କିଷାନ ଯୋଜନା ବୋଲି ଅଛେ। କାଲିଆ ଯୋଜନାକେ ଯେନ୍ଟାକି ନାଁଟା ଚେଞ୍ଜ କରିଛନ୍, କିନ୍ତୁ ପଇସା ବି ଚେଞ୍ଜ ନାଇଁ କରନ୍, ସେମ୍ ପଇସା ଆପଣମାନେ ତ ଜାନିଛନ୍, ସେ ପଇସା ହିଁ ଆସିପାରେ, କିନ୍ତୁ ଯୋଜନାର ନାଁଟା ଚେଞ୍ଜ ହେଇଯାଇଛେ, ସିଏମ୍ କିଷାନ ଯୋଜନା ବୋଲି ଆଏବା। କାଲିଆ ଯୋଜନା ଟଙ୍କା ଯେନ୍ତା ଆଉଥିଲା, ସିଏମ୍ କିଷାନ ଯୋଜନାରେ ବି ସେନ୍ତା ଆଏବା। କିନ୍ତୁ କେତେ ଟଙ୍କା ମିଲ୍ବା, କେତେ ଟଙ୍କା ନେଇ, ବର୍ଷକୁ କେତେ ଟଙ୍କା ମିଲ୍ବା, ଯେନ୍ଟା ତ କାଲିଆ ଯୋଜନାରେ ମିଲୁଥିଲା ଦେଖ୍ମା ବୋଇଲେ ହଁ, ବରଷକୁ 2000, 2000, 4000 ଟଙ୍କା ମିଲୁଥିଲା। କିନ୍ତୁ ସିଏମ୍ କିଷାନ ଯୋଜନାରେ କେତେ ଟଙ୍କା ଦେବେ, କିସ୍ତିରେ କେତେ ଟଙ୍କା ଦେବେ, ଏସବୁ ତ ଅପଡ଼େଟ୍ ନାଇଁ ଆସି। କିନ୍ତୁ ଯେତେବେଲେ ବି ଅପଡ଼େଟ୍ ଆଇବା ଆଜ୍ଞା, ମୁଇଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଜଣାମି, ଆପଣମାନେ ନିହାତି ଭାବେ ଜାଣିପାରିବେ। ଲେକିନ୍ ଦେଖୁନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ପୁରା ପରଫେକ୍ଟ କହୁଛେ, କାଲିଆ ଯୋଜନା ଟଙ୍କା ମିଲ୍ବା। କାଏଁ ଯେ ମିଲ୍ବା ବୋଲି ଯେନ୍ଟାକି ଭରସା ଲାଗୁଛେ କି ଯେହେତୁ ଦେଖୁନ୍, ଯେନ୍ଟାକି ବିଧାନସଭାରେ ଘୋଷଣା କରିସାରିଛନ୍ କି କାଲିଆ ଯୋଜନାର ନାଁରେ ଯେନ୍ଟାକି ଚେଞ୍ଜ କରିସାରିଛନ୍, କାଲିଆ ଯୋଜନାକେ ବଦଲେଇ କରି ସିଏମ୍ କିଷାନ ଯୋଜନା କରିଛନ୍, ସେଥିର୍ଲାଗି ଯେନ୍ଟାକି ଆଶା ଲାଗୁଛେ କି ମିଲ୍ବା ବୋଲି। କେନ୍ତା ଆଶା ଲାଗୁଛେ ଦେଖୁନ୍, ଆପଣମାନେ ଜାଣିଥିବେ, ଯଦି ବନ୍ଦ ହେଇଯାଇଥିତା ତ ନିହାତି ଭାବେ ବନ୍ଦ କରିଦେଇଥିତେ, ତାର୍ ନାଁ ଗାଁ ବି ନେଇ ଧରିଥିତେ। ଯେନ୍ଟାକି ଦେଖୁନ୍, ମିଲ୍ବା ବୋଲି ତାର୍ ନାଁ ଚେଞ୍ଜ କରିଦେଇଛନ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ଟାକି ବାହାର କରିଥିଲେ କାଲିଆ ଯୋଜନା, ତାଙ୍କର୍ ଯେନ୍ଟାକି ଚାଲିଥିଲା କାଲିଆ ଯୋଜନା ବୋଲି, ଯେହେତୁ ନୂଆ ସରକାର ଆଇଛନ୍ ବେଲେ ନୂଆ ନାଁଟେ ଦେଇଛନ୍ ତାଙ୍କର୍ ହିସାବରେ ଯେନ୍ଟାକି ଚଲାବା ଲାଗି। ଆପଣମାନେ ଜାନୁନ୍ କି ନୂଆ ସରକାର।
ବେଲେ ତାଙ୍କର ଗୋଟେ ଯୋଜନା ଯେନ୍ଟାକି ବାହାର କରିବେ। ତ ସେ ଭଳିଆ ଆଉ ଆପଣମାନେ ଜାନୁନ୍, କାଲିଆ ଯୋଜନା ବି ନାଁ ଚେଞ୍ଜ ହେଲା, ଆଉ ଅନେକ ଯୋଜନା ମାନେ ଯେନ୍ ପୂର୍ବରୁ ଥିଲା, ଆଗରୁ ଯେନ୍ ଚାଲୁଥିଲା, ଅନେକ ଯୋଜନାର ନାଁ ମାନେ ଚେଞ୍ଜ ହେଇସାରିଛେ। କିନ୍ତୁ ଏଇ ଭିଡ଼ିଓରେ ତ ଆପଣମାନେ ଜାଣିଥାଉନ୍, ଖାଲି କାଲିଆ ଯୋଜନା ଟଙ୍କା ମିଲ୍ବା। କାଲିଆ ଯୋଜନା ଟଙ୍କା ଯେନ୍ ବହୁତ ଲୋକର ପାଖେ ଯେନ୍ଟାକି ନାଇଁ ମିଲେନ ବୋଲି କହୁଥିଲେ, କାଲିଆ ଯୋଜନା ମିଲ୍ବା ଆଜ୍ଞା, ନିହାତି ଭାବେ ମିଲ୍ବା। କିନ୍ତୁ ମିଲବାଟା ବହୁତ ଜଲ୍ଦି ମିଲ୍ବା। ବାକି କେନ୍ ଦିନ ମିଲ୍ବା, ଏନ୍ତା କୌଣସି ଡେଟ୍ ତ ମେନସନ୍ ନେଇ ହେଇ, ଡେଟ୍ ନେଇ ଆସି। ଯେନ୍ ଦିନ ବି ଆସ୍ବା, ଆପଣମାନଙ୍କୁ ଯେନ୍ଟାକି ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ଚ୍ୟାନେଲ୍ ମାଧ୍ୟମରେ। ତ ଦେଖୁନ୍, ବର୍ତ୍ତମାନ ତ ଅପଡ଼େଟ୍ ନେଇ ଆସେ କି ତାରିଖ ମିଲ୍ବା, କେନ୍ ମାସରେ ମିଲ୍ବା। ଯଦି ଆପଣଙ୍କୁ କହିଦେମୁ ବେଲେ ଆପଣମାନେ ଯେନ୍ଟାକି ମିଛୁଆ ଚ୍ୟାନେଲ୍ଟେ ଭାବବେ, ତ ସେ କାରଣ ଲାଗି କହି ନି ପାରବାର୍ ନିହାତି ଭାବେ। କିନ୍ତୁ ବହୁତ ଜଲ୍ଦି ମିଲ୍ବା, ଯେହେତୁ ବଜେଟ୍ ଘୋଷଣା ହେଇଛେ ଆଉ କାଲିଆ ଯୋଜନାର ନାଁଟା ଚେଞ୍ଜ ହେଇଛେ। କାଲିଆ ଯୋଜନା ଯଦି ନାଁ ଗାଁଟା ପଡ଼ିଛେ ବିଧାନସଭାରେ ବେଲେ ନିହାତି ଭାବେ ମିଲ୍ବା। ନାଁ ଗାଁ ତ ନିହାତି ଭାବେ ପଡ଼ିଛେ, ଯେହେତୁ କାଲିଆ ଯୋଜନାର ନାଁଟା ଚେଞ୍ଜ ହେଇଛେ। ତ ନିହାତି ଭାବେ ଆପଣମାନେ ବି ଯଦି କାଲିଆ ଯୋଜନାର ହିତାଧିକାରୀ ଅଛନ୍, କାଲିଆ ଯୋଜନା ଟଙ୍କା ଯଦି ପାଉଛନ୍, ଆପଣମାନେ ମୋର ଗୋଟେ କଥା ସେ ନିହାତି ଭାବେ ମାନବାକେ ପଡ଼ବା। କାଣା ମାନବାକେ ପଡ଼ବା ଦେଖୁନ୍ କି ଆପଣ ଯଦି ଆପଣଙ୍କ ଲିଷ୍ଟରେ ଯଦି କାଲିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାଁ ଗାଁ ଯଦି ଅଛେ ବେଲେ ଆପଣ ଆଗରୁ ବି ଯଦି ପାଉଥିଲେ ପଇସା, ଗୋଟେ କିସ୍ତି ଦୁଇ କିସ୍ତି ପାଇଲା ପରେ ବହୁତ ଲୋକର ଏନ୍ତା ହେଇଛେ, କାର୍ଡ଼ଟା ଆସିଛେ, କାର୍ଡ଼ଟା ନେଇ ଆସବା, ଗୋଟେ କିସ୍ତି ଦୁଇ କିସ୍ତି ପରେ ବି ଅଟକି ଯାଇଛେ। ତ ସେମାନଙ୍କର ଅସୁବିଧାଟା କାଣା ଦେଖୁନ୍ କି ଆପଣମାନେ ଡାଇରେକ୍ଟ କାଲିଆ ପୋର୍ଟାଲ୍କେ ଯାଉନ୍। ବର୍ତ୍ତମାନ ଯେନ୍ଟାକି ପୋର୍ଟାଲ୍ ତ ପଛେ ପରେ ଚେଞ୍ଜ ବି ହେଇପାରେ, ବର୍ତ୍ତମାନ ଯେନ୍ଟା କାଲିଆ ପୋର୍ଟାଲ୍ ଚାଲିଛେ, ତ ଆପଣମାନେ ଯେନ୍ଟାକି ଯାଇକରି ଚେକ୍ କରିଦଉନ୍ ଆପଣଙ୍କର ଷ୍ଟାଟସ୍। ଆଉ ସେ ଷ୍ଟାଟସ୍ରେ ଦେଖୁନ୍, ଆପଣଙ୍କର ଏଲିଜିବୁଲ୍ ଇନଏଲିଜିବୁଲ୍ ବତାବା। ଆପଣଙ୍କର ଯଦି ଇନଏଲିଜିବୁଲ୍ ବତଉଛେ, ଆପଣଙ୍କର ରିଜନ୍ ବତାବା ଯେ ଆପଣ କେନ୍ କାରଣ ଲାଗି ଆପଣଙ୍କର ଇନଏଲିଜିବୁଲ୍ ହେଇଛେ। ଯଦି ଏଲିଜିବୁଲ୍ ଅଛେ ତ ଆପଣ ଠିକ୍ ଅଛେ, ପଇସାଟା ବି ପାଇଯିବେ, ଯାହା ପଇସା ଆସ୍ବା। କିନ୍ତୁ ଇନଏଲିଜିବୁଲ୍ ଯଦି ଲେଖବା, ଆପଣଙ୍କର ରିଜନ୍ ବି ଆସ୍ବା, କେନ୍ କାରଣ ଲାଗି ଆପଣଙ୍କର ଇନଏଲିଜିବୁଲ୍ ହେଲା। ଆପଣଙ୍କର BPL card ଲାଗି, ଆପଣଙ୍କର ରାସନ କାର୍ଡ଼ ଲାଗି, ଆପଣଙ୍କର ଭୋଟ ଫଟୋ ଲାଗି, ଆପଣଙ୍କର ପାସବୁକ୍ ଲାଗି, ଆପଣଙ୍କର ଆଧାର କାର୍ଡ଼ ଲାଗି, ଯାହା ବି ଡକୁମେଣ୍ଟସ୍ ଲାଗିଛେ, କେନ୍ସି ବି ଗୋଟେ ଡକୁମେଣ୍ଟସଟା ଆପଣଙ୍କର ଫେଲର୍ ଥାଇପାରେ, ତ ସେ କାରଣ ଲାଗି ଇନଏଲିଜିବୁଲ୍ ହେଇଥିସି। ତାରପରେ ଆପଣଙ୍କର ଆଧାର ଲିଙ୍କ୍ କରିବେ ପାସବୁକ୍ରେ, ଏଇ ଯାହା ବି ଆପଣଙ୍କର ଗୋଟେ କେନ୍ସି ବି ଗୋଟେ ଭୁଲ ଥିବା, ତ ସେ କାରଣ ଲାଗି ଆପଣଙ୍କର ଯେନ୍ଟାକି ଇନଏଲିଜିବୁଲ୍ ହେଇଥିସି। ତ ନିହାତି ଭାବେ ଆପଣମାନେ କାଣା କରିବେ, ଡାଇରେକ୍ଟ ଆପଣମାନେ ଶୀଘ୍ର ଶୀଘ୍ର ଯେନ୍ଟାକି ଆପଣଙ୍କ ଷ୍ଟାଟସ୍ ଚେକ୍ କରୁନ୍ ଆଉ ଆପଣଙ୍କର ଆଧାର ଲିଙ୍କ୍ ବି କରିଦଉନ୍। ଆପଣଙ୍କର ଖାତାରେ ପଇସାଟା ଆସିବା, ନିହାତି ଭାବେ ଆସବା, ଯେହେତୁ କାଲିଆ ଯୋଜନାର ନାଁ ଗାଁଟା ବିଧାନସଭାରେ ବି ପଡ଼ିଛେ। ଆଉ ଯେନ୍ଟାକି ଦେଖୁନ୍, ବଜେଟ୍ କରିସାରିଛନ୍ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ମୋହନ ଚରଣ ମାଝୀ, ଆଉ ଯେନ୍ଟାକି କାଲିଆ ଯୋଜନାର ନାଁଟା ଚେଞ୍ଜ କରିଦେଇଛନ୍। ନିହାତି ଭାବେ ସେଥିଲାଗି ଆଶା ରହୁଛେ, ଆଶା ବି ଅଛେ କି ପଇସାଟା ମିଲ୍ବା ବୋଲି। ନିହାତି ଭାବେ ଆପଣମାନେ କାଣା କରିବେ, ଆପଣଙ୍କର ଖାତା ଚେକ୍ କରୁନ୍। ଆପଣଙ୍କର ଲିଷ୍ଟରେ ଯଦି ନାଁ ଅଛି, ଆପଣ ଯଦି ପଇସା ପାଉଛନ୍ ଆଗରୁ ବେଲେ ନିହାତି ଭାବେ ଯେନ୍ଟାକି ଆପଣମାନେ ବି ପାଇପାରିବେ। ତାରପରେ ଦେଖୁନ୍, ବଜେଟ୍ ଯେନ୍ଟା ଥିଲା ଘୋଷଣା କରିସାରିଛନ୍, ଆଉ ଅନେକ ଯୋଜନାକେ ନେଇ କରି ନାଁ ବି ଚେଞ୍ଜ କରିସାରିଛନ୍। ଆଉ କେନ୍ ଯୋଜନାରେ କେତେ ଟଙ୍କା ମିଲ୍ବା ଯେନ୍ଟାକି ଅପଡ଼େଟ୍ ମାନେ କରିସାରିଛନ୍, ଘୋଷଣା କରିସାରିଛନ୍। କାଲିଆ ଯୋଜନାରେ ତ ନେଇ କହି କେତେ ଟଙ୍କା ମିଲ୍ବା, କିନ୍ତୁ ଅନ୍ୟ ଯୋଜନା ମାନକେ ଯେନ୍ଟାକି କହିସାରିଛନ୍। ତ ନିହାତି ଭାବେ ଯେନ୍ଟାକି ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓ ମାନେ ଯେନ୍ଟା ଆଇବା, ସେ ଭିଡ଼ିଓରେ ମୁଇଁ ଆପଣଙ୍କୁ ନିହାତି ଭାବେ ଜଣାମି। ତ ନିହାତି ଭାବେ ଆପଣମାନେ ଯଦି ନୂଆ ହିଁ ଅଛନ୍, ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିଥିବେ। ଆଉ ନିହାତି ଭାବେ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲା, ଆପଣଙ୍କ ସାଙ୍ଗ ଫ୍ରେଣ୍ଡ ମାନକେ ନିହାତି ଭାବେ ସେୟାର କରିବେ। ଆଉ ନିହାତି ଭାବେ ଯଦି ଭଲ ଲାଗିছে, ଆପଣମାନେ ଲାଇକ୍ କରି କରି ଜଣାବେ। ତାପରେ ଯଦି କିଛି ଆପଣଙ୍କର ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରବେ। ରଖୁଛେଁ, ଫିର୍ ଦେଖା ହେମା ଯେନ୍ଟାକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ।